ସାରା ଘରକୁ ଖାଲି ଫୁଲକୋବି ହିଁ ଆସୁଥିବ ଆଉ ଫୁଲକୋବିର ତରକାରୀ, ଭଜା, କଷା ଖାଇ ଖାଇ ବୋର୍ ଲାଗିବଣି। ତେବେ ମାର୍କେଟରୁ ଫୁଲକୋବି ସରିବା ପୂର୍ବରୁ ଆପଣମାନେ ଫୁଲକୋବିର ଏଇ ପକୋଡ଼ା ରେସିପିକୁ ନିଶ୍ଚିନ୍ତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ। ଏଇ ଫୁଲକୋବି ପକୋଡ଼ାର ସ୍ୱାଦ ବିଲକୁଲ ଚିକେନ ପକୋଡ଼ା ଭଳି ହିଁ ଲାଗିବ। ତା ସହିତ ଏଇ ପକୋଡ଼ା ସହିତ ଖାଇବା ପାଇଁ ମୁଁ ଆପଣମାନଙ୍କ ସହିତ ଏକ ସ୍ପେଶାଲ ଚଟଣିର ରେସିପି ମଧ୍ୟ ସେୟାର କରିବି। ଏଇ ପକୋଡ଼ା ସହିତ ଏଇ ଚଟଣିକୁ ସର୍ଭ କଲେ ଏଇ ପକୋଡ଼ାର ସ୍ୱାଦ ଦୁଇ ଗୁଣ ବଢ଼ିଯିବ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ଫୁଲକୋବିରୁ ଫାଳେ ଫୁଲକୋବିକୁ ଏମିତି ପାଖୁଡ଼ା ପାଖୁଡ଼ା କାଟିକି ରଖିଛି। ଆଉ ପିସେସ୍ ଗୁଡ଼ାକ ଦେଖିପାରୁଥିବେ, ବେଶୀ ବଡ଼ ରଖିନି କିମ୍ବା ବେଶୀ ଛୋଟ ମଧ୍ୟ ରଖିନି। ଏମିତି ମିଡ଼ିୟମ୍ ସାଇଜ୍ରେ କିଛି ଫୁଲକୋବିକୁ କାଟିକି ରେଡ଼ି କରି ନେଇଛି। ଫୁଲକୋବିକୁ ସଫା ପାଣିରେ 2ରୁ 3 ଥର ଧୋଇ ନେବେ। ତାପରେ ଗୋଟେ ପ୍ରେସର କୁକର୍ ନେବେ ଆଉ ସେଇ ପ୍ରେସର କୁକର୍ରେ ଆପଣମାନେ ଫୁଲକୋବିକୁ ଦେଇଦେବେ। ତା ସହିତ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଆମେ କ'ଣ କରିବା ନା, ଫୁଲକୋବି ସହିତ ଟିକେ ଲୁଣକୁ ଭଲ ଭାବରେ ମିଶାଇ ନେବା। ତାପରେ ପ୍ରେସର କୁକରର ଢାଙ୍କୁଣୀ ଦେଇକି ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇକି ନେଇ ଆସିବା। ଏଇଥିରେ ପାଣି ଅଳ୍ପ ହିଁ ଦେବେ। ତାପରେ କ'ଣ କରିବା ନା, ସେତେ ସମୟ ଭିତରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ, ଯାହାର କି ଚୋପାକୁ ଛଡ଼େଇକି ପାଣିରେ ରଖିଛି କଳା ପଡ଼ିବନି ବୋଲି। ତାପରେ ଆମେ ଗୋଟେ ଗ୍ରେଟର ନେବା ଆଉ ସେଇ ଗ୍ରେଟର ସାହାଯ୍ୟରେ ଆଳୁକୁ ଭଲ ଭାବରେ ଗ୍ରେଟ୍ କରିନେବା। ଏଇଠି ଆମକୁ କଞ୍ଚା ଆଳୁ ହିଁ ଦରକାର। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଆଳୁକୁ ଭଲ ଭାବରେ ଗ୍ରେଟ୍ କରି ନେଇଛି। ଆଳୁକୁ ମଧ୍ୟ ସଫା ପାଣିରେ ଧୋଇକି ନେଇ ଆସିବା। ଆଳୁକୁ ଧୋଇ ସାରିଲା ପରେ ଏଇଠି ମୁଁ ନେଇଛି ଗୋଟେ ମିକ୍ସିଂ ବାଉଲ୍ ଆଉ ସେ ମିକ୍ସିଂ ବାଉଲ୍ରେ ମୁଁ ଫାଳେ ପିଆଜକୁ ଏଇଭଳି ଭାବରେ ପତଳା ପତଳା ସରୁ ସରୁ କାଟିକି ଦେଇଦେଇଛି। ତା ସହିତ ଏଠି ଦେଖନ୍ତୁ, ଆମେ ଯେଉଁ ଆଳୁକୁ ଗ୍ରେଟ୍ କରିକି ରଖିଥିଲେ, ସେ ଆଳୁକୁ ମଧ୍ୟ ଏଇଥିରେ ଦେଇଦେବା। ଏବେ କ'ଣ କରିବା ନା, ଆମେ ଗୋଟେ ହେମଦସ୍ତା ନେବା। ସେଇ ହେମଦସ୍ତାରେ 4ରୁ 5 ପାଖୁଡ଼ା ରସୁଣ ଦେବା, ଅଧ ଇଞ୍ଚ ଅଦାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ରାଗ ପାଇଁ 2ଟା କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କାର ପରିମାଣ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରନ୍ତି। ତାପରେ ଏସବୁ ଜିନିଷକୁ ଆମେ ଦରଖଣ୍ଡ କରିକି ଛେଚି ନେବା। ଏଇଠି ଦେଖନ୍ତୁ, ମୁଁ ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ଏମିତି ଦରଖଣ୍ଡ କରିକି ଛେଚି ନେଇଛି। ଏଇଭଳି ଭାବରେ ଛେଚିକି ଦେଲେ ଆମ ପକୋଡ଼ାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ କ'ଣ କରିବା ନା, ଏଇଥିରୁ ଅଧ ଛୋଟ ଚାମଚ ଦେଇଦେବା ଆମେ ଏଇ ଯେଉଁ ଆମେ ଆଳୁ ପିଆଜ ରଖିଛେ, ସେଇଥିରେ ଦେଇଦେବା। ତା ସହିତ ଅଧ ଛୋଟ ଚାମଚ ଆମେ ଦେଇଦେବା ଭଜା ଜିରା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ଏଇଟା ବିଲକୁଲ ବି ରାଗ ନାହିଁ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଆମେ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା, ଅଧ ଛୋଟ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେବା। ଆପଣ ଧନିଆ ପତ୍ର ଜାଗାରେ ଭୃସଙ୍ଗ ପତ୍ର ବି ନେଇପାରନ୍ତି। ସେତେ ସମୟ ଭିତରେ ଏପଟେ ଦେଖନ୍ତୁ, ଫୁଲକୋବିକୁ ମୁଁ ଗୋଟେ ହୁଇସିଲ୍ ଦେଇକି ନେଇ ଆସିଥିଲି ଆଉ ଦେଖିପାରୁଥିବେ, ଫୁଲକୋବି ଆମର ପରଫେକ୍ଟ ଭାବରେ ସିଝି ଯାଇଛି। ନା ହିଁ ଓଭର କୁକ୍ ହେଇଛି, ନା ହିଁ କଞ୍ଚା ଅଛି। ଆପଣ ଚାହିଁଲେ ପ୍ରେସର କୁକରରେ ନ ସିଝେଇକି କଡ଼େଇରେ ପାଣି ଦେଇକି ମଧ୍ୟ ସିଝେଇ ପାରନ୍ତି। ଏବେ ଆମେ ସବୁ ଫୁଲକୋବିକୁ ପାଣିରୁ ଛାଣିକି ଏଇ ଯେଉଁ ମିକ୍ସିଂ ବାଉଲରେ ଦେଇଦେବା। ଆଉ ଫୁଲକୋବିକୁ ଦେଇସାରିଲା ପରେ ଆମେ କ'ଣ କରିବା ନା, ଗୋଟେ ପଟାଟୋ ମ୍ୟାସର ସାହାଯ୍ୟରେ ଏଇ ସବୁ ଜିନିଷକୁ ଭଲ ଭାବରେ ଚକଟି ନେବା। ଯେହେତୁ ଫୁଲକୋବି ବହୁତ ଜୋରରେ ଗରମ ଅଛି, ସେଥିପାଇଁ ହାତରେ ଚକଟି ହେବ ନାହିଁ। ଆପଣମାନେ ପଟାଟୋ ମ୍ୟାସର ସାହାଯ୍ୟରେ ହେଉ କିମ୍ବା ଗୋଟେ ଗ୍ଲାସର ପଛ ସାହାଯ୍ୟରେ ହେଉ, ତାକୁ ଭଲ ଭାବରେ ଚକଟି ନେବେ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଫୁଲକୋବିକୁ ଏଇଭଳି ଭାବରେ ହାଲକା ହାଲକା ଦରଖଣ୍ଡ ରଖିକି ଭଲ ଭାବରେ ଚକଟି ନେଇଛି। ଆପଣ ଚାହିଁଲେ ଥଣ୍ଡା କରିକି ହାତରେ ମଧ୍ୟ ଚକଟି ପାରନ୍ତି। ତାପରେ ଏବେ ଆକୁ ଆମେ କଭର କରିନେବା ଆଉ ଏମିତି ହିଁ 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ଫୁଲକୋବିକି ରେଷ୍ଟ ଦେବା ଭିତରେ ଚାଲନ୍ତୁ ଆମେ ଗୋଟେ ଚଟଣି ବନେଇବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ଆଉ ସେଇଥିରେ ଗୋଟେ ବଡ଼ ଚାମଚ ଦେଇଦେଉଛି ଭଜା ବୁଟ ଡାଲି। ବୁଟ ଡାଲିକୁ ହାଲକା ଟିକେ ଭାଜିକି ଦେଇଦେଇଛି। ତା ସହିତ ଏଠି ଗୋଟେ ବଡ଼ ଚାମଚ ଦେଇଦେଉଛି ବାଦାମ ଭଜା। ବାଦାମକୁ ଭାଜିକି ତାର ଚୋପାକୁ ଛଡ଼େଇକି ଦେଇଦେଇଛି। ତା ସହିତ ଏଇଠି ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ନଡ଼ିଆ କୋରା। ଆଉ ଏବେ ଏଥିରେ 2ରୁ 3ଟି ରସୁଣ ଏବଂ 2ରୁ 3ଟି କଞ୍ଚା ଲଙ୍କା ଦେଇଦେବା। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଏଥିରେ ଦେଇଦେବା। ଆଉ ଏଥିରେ ମୁଁ କିଛି ପୁଦିନା ପତ୍ରକୁ ମଧ୍ୟ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଧନିଆ କି ପୁଦିନା ଯେଉଁଟା ବି ନଥିବ, ଆପଣ ସେଟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ତା ସହିତ ଅଧ ଛୋଟ ଚାମଚ ଲୁଣ ଦେଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ପାଖାପାଖି 2 ଚାମଚ ହେବ ଖଟା ଦହି ବା ଘୋଳ ଦହି। ତା ସହିତ ଅଳ୍ପ ଟିକେ ପାଣି ଦେଇଦେଉଛି ଆଉ ୟାର ଗୋଟେ ଚିକଣ ପେଷ୍ଟ ବା ଚଟଣି ବନେଇକି ନେଇ ଆସିବା। ଯଦି ଆପଣଙ୍କ ପାଖରେ ଦହି ନଥିବ, ତେବେ ଆପଣ 1ରୁ 2 ଚାମଚ ଲେମ୍ବୁ ରସ ମଧ୍ୟ ଦେଇପାରନ୍ତି କିମ୍ବା ଖଟା ଦହି ଜାଗାରେ ଫ୍ରେଶ୍ ଦହି ମଧ୍ୟ ଦେଇପାରନ୍ତି।
ତ ଏଇଠି ଦେଖନ୍ତୁ, ଏବେ ଆମର ଚଟଣି ବନିକି ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ସାଇଡ଼ରେ ରଖିନେବା। ଆଉ ଚାଲନ୍ତୁ, ଆମେ ଯେଉଁ କୋବିର ଚକଟାକୁ ରେଷ୍ଟ ଦେଇଥିଲେ ତାକୁ ଚେକ୍ କରିନେବା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ କଭର କରିକି ଚେକ୍ କରି ନେଉଛି। ଆମେ ଯେଉଁ ଏଥିରେ ପିଆଜ ଏବଂ ଆଳୁ ଯାହା ବି ଦେଇଥିଲେ, ସେଥିରୁ ଯାହା ବି ଏକ୍ସଟ୍ରା ପାଣି ଥିଲା ସେଇଟା ରିଲିଜ୍ ହେଇଗଲାଣି। ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। କୋବିକୁ ସିଝେଇଲା ବେଳେ ବି ଆମେ ଲୁଣ ଦେଇଥିଲେ। ଲୁଣ ଦେଇକି ଆମେ ତାକୁ ମିଶାଇ ନେବା। ତାପରେ ଏଥିରେ ବାଇଣ୍ଡିଂ ପାଇଁ ଏଇଠି ଦେଖନ୍ତୁ, ପ୍ରଥମେ ଏଇ ଗିନାରେ ମାପିକି ମୁଁ ଦେଇଦେଉଛି ଅଧ ଗିନା ବେସନ। ପାଖାପାଖି 3ରୁ 4 ବଡ଼ ଚାମଚ ଏଥିରେ ବେସନ ଦେଇଦେଇଛି ଆଉ ତାକୁ ଟିକେ ଭଲ ଭାବରେ ମିଶାଇ ନେଇଛି। ମିଶାଇଲା ପରେ ବି ଏଠି ମୋତେ ଲାଗିଲା କି ଆଉ ଟିକେ ବେସନ ଦରକାର, ସେଥିପାଇଁ ଆଉ 2 ଚାମଚ ବେସନ ଦେଇକି ତାକୁ ପୁଣି ଥରେ ମିଶାଇ ନେଉଛି। ଏଇ ରେସିପିରେ ପରଫେକ୍ଟ ବେସନର ମେଜରମେଣ୍ଟ ନଥାଏ, କାହିଁକିନା ପିଆଜ ଏବଂ ଆଳୁ ଯେତିକି ପାଣି ରିଲିଜ୍ କରିଥିବ ସେଇ ହିସାବରେ ବେସନ ଲାଗିବ। ତ ଏଠି ଦେଖନ୍ତୁ, ଏଠି ମୁଁ ଟୋଟାଲ ଗୋଟେ ଗିନା ବେସନ ଦେଇକି ୟାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ କ'ଣ କରିବା ନା, ୟାକୁ ହାତରେ ଟିକେ ଏମିତି ସେପ୍ ଦେଇକି ଦେଖିବା। ଏଇଭଳି ସେପ୍ ଦେବେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଯେମିତି ଦେଖାଉଛି। ପ୍ରଥମେ ଏମିତି ଗୋଲ କରିନେବେ, ତାପରେ ଏମିତି ବୁଢ଼ା ଆଙ୍ଗୁଠିରେ ଟିକେ ପ୍ରେସ୍ କରିକି ଏଇ ଟାଇପ୍ର ଦେଇଦେବେ ସେପ୍। ଯଦି ଠିକ୍ ସେ ସେପ୍ ଦେଇ ହେଉଛି, ତାମାନେ ଜାଣିବେ ଯେ ଆମର ଏଇ ଡୋଟା ବିଲକୁଲ ପରଫେକ୍ଟ ଅଛି। ଆଉ ଯଦି ଆପଣଙ୍କୁ ପାଣିଆ ଲାଗିବ, ତେବେ ଆପଣ ଏଥିରେ ଅଳ୍ପ କିଛି ବେସନ ଦେଇକି ତାକୁ ପୁଣି ଥରେ ମିଶାଇ ନେବେ ଆଉ ତାପରେ ଯାଇକି ସେପ୍ ଦେବେ। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ାକ ଏଇଭଳି ଭାବରେ ଗଢ଼ିକି ବା ସେପ୍ ଦେଇକି ରଖିନେବା। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ନେଇଛି କିଛି କର୍ଣ୍ଣଫ୍ଲେକ୍ସ। ଏଇଟା ମୁଁ ପ୍ଲେନ୍ ଫ୍ଲେଭର ବାଲା ନେଇଛି। ଆମେ ଏଇ କର୍ଣ୍ଣଫ୍ଲେକ୍ସକୁ ହାତରେ ଟିକେ ଏଇଭଳି ଭାବରେ ଗୁଣ୍ଡ କରି ନେବା। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲେକ୍ସ ନାହିଁ, ତେବେ ଆପଣ ପାଉଁରୁଟିକୁ ଗୁଣ୍ଡ କରିକି ମଧ୍ୟ ନେଇପାରନ୍ତି। ଏଇଠି ଦେଖନ୍ତୁ, ସବୁ କର୍ଣ୍ଣଫ୍ଲେକ୍ସକୁ ମୁଁ ଭଲ ଭାବରେ ଗୁଣ୍ଡ କରିକି ରଖିନେଇଛି। ଏବେ ଆମେ କ'ଣ କରିବା ନା, ଏବେ ଆମେ ଗଢ଼ିକି ରଖିଥିବା ଜଳଖିଆକୁ ଏଇ କର୍ଣ୍ଣଫ୍ଲେକ୍ସ ସାହାଯ୍ୟରେ କଭର କରିନେବା ବା ଏମିତି ଗୋଟେ ହାଲକା କୋଟେଡ୍ ଦେଇଦେବା, ଯାହାଦ୍ୱାରା କି ଆମ ଜଳଖିଆଟା ଏକ୍ସଟ୍ରା କ୍ରିସ୍ପି ଲାଗିବ, ତା ସହିତ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ଏଇ କର୍ଣ୍ଣଫ୍ଲେକ୍ସ ସାହାଯ୍ୟରେ ମୁଁ ଏଇ ଜଳଖିଆକୁ ଏଇଭଳି ଭାବରେ କୋଟ୍ କରି ନେଇଛି ବା କଭର କରି ନେଇଛି। ଏଇ ସେମ୍ ପ୍ରୋସେସ୍ରେ ଆପଣମାନେ ସବୁ ଜଳଖିଆକୁ ଏମିତି କଭର କରିନେବେ ବା କୋଟ୍ କରିନେବେ। ତାହେଲେ ଏବେ ଆସନ୍ତୁ ଆମ ଜଳଖିଆକୁ ଛାଣିବା। ସେଥିପାଇଁ ମୁଁ ଆଗରୁ ହିଁ ଗୋଟେ ପ୍ୟାନ୍ରେ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମର ଜଳଖିଆକୁ ଏମିତି ଗୋଟେ ଗୋଟେ କରିକି ଆଡ଼୍ କରିନେବା। ଏକା ସାଙ୍ଗରେ ପ୍ୟାନ୍ ବା କଡ଼େଇରେ ଯେତିକି ଜାଗା ହେବ ଆପଣ ସେତିକି ହିଁ ଦେବେ, ବିଲକୁଲ ବି ବେଶୀ ଦେବେ ନାହିଁ। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଯାହାଦ୍ୱାରା କି ଜଳଖିଆଟା ଇକ୍ୱାଲି ଭାବରେ କୁକ୍ ହେଇପାରିବ। ଗୋଟେ ଚାମଚ ସାହାଯ୍ୟରେ ଜଳଖିଆର ଉପରକୁ ମଧ୍ୟ ଏମିତି ଟିକେ ତେଲକୁ ଦେଇଦେବା, ଯାହାଦ୍ୱାରା କି ଜଳଖିଆର ଉପରଟା ବି ଭଲସେ କୁକ୍ ହେଇଯିବ ବା ସେଟ୍ ନେଇଯିବ ଆଉ ଆମେ ଜଳଖିଆକୁ ଓଲଟେଇଲା ବେଳେ ଏଇଟା ଭାଙ୍ଗିଯିବ ନାହିଁ। ଏଇ ଜଳଖିଆ ଯେତେବେଳେ ଆମର ଗୋଟେ ପଟ ସାଇଡ଼୍ ସେଟ୍ ନେଇଯିବ ବା ହାଲକା ଗୋଲ୍ଡେନ୍ ହେଇକି ଛାଣି ହେଇଯିବ, ଆମେ ୟାକୁ ଓଲଟେଇ ନେବା ଆଉ ଆରପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ଏଇ ସେମ୍ ପ୍ରୋସେସ୍ରେ 2ରୁ 3 ଥର ଆପଣମାନେ ଏପଟ ସେପଟ କରିକି ଜଳଖିଆକୁ ଭଲ ଭାବରେ ଇକ୍ୱାଲି ଭାବରେ ଗୋଲ୍ଡେନ୍ କରିକି ଛାଣି ନେବେ। ମନେ ରଖନ୍ତୁ, ଏଇ ଜଳଖିଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଯଦି ଆମେ ୟାକୁ ହାଇ ଫ୍ଲେମ୍ରେ ଛାଣିଦେବା, ତାହେଲେ କ'ଣ ହେବ ନା, ଜଳଖିଆର ଉପରଟା ତ ଗୋଲ୍ଡେନ୍ ହେଇଯିବ, କିନ୍ତୁ ଭିତରଟା କଞ୍ଚା ରହିଯିବ। ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଜଳଖିଆକୁ ଛାଣିଲା ପରେ ଜଳଖିଆ ଆମର ବହୁତ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ତ ଏଇଠି ସବୁ ଜଳଖିଆକୁ ମୁଁ ବାହାର କରି ନେଉଛି। ସବୁ ଜଳଖିଆକୁ ବାହାର କରିକି ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା ଆଉ ବାକି ସବୁ ଜଳଖିଆକୁ ମଧ୍ୟ ଏଇ ପ୍ୟାନ୍ରେ ବା ଏଇ କଡ଼େଇରେ ଦେଇକି ଛାଣି ନେବା। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଜଳଖିଆକୁ ଛାଣିକି ରେଡ଼ି କରି ନେଇଛି। ଆଉ ଏଇ ଜଳଖିଆର ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇ ଜଳଖିଆ ଆମର ଉପରୁ କେତେ କୁଡ଼ମୁଡ଼ିଆ, କେତେ କ୍ରିସ୍ପି ବନିଛି। ଆଉ ଏଇଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ଏଇ ଜଳଖିଆ ଭିତରୁ ଆମର ପୁରା ସଫ୍ଟ ବନିଛି। ଏଇ ଜଳଖିଆକୁ ଆମେ ବନେଇକି ରଖିଥିବା ଚଟନି ସହିତ ସର୍ଭ କରିବା। ଏଇ ଚଟନି ସହିତ ଏଇ ଜଳଖିଆର ମଜା ଦୁଇ ଗୁଣ ବଢ଼ିଯାଇଥାଏ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।